ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର କାଳୀ ପୂଜା, ହାପି କାଳୀ ପୂଜା ଆଉ ହାପି ଦୀପାବଳି। ତ ଆମେ ଏଇନା ମାର୍କେଟ ଯାଉଛୁ, ଆଉ ଗୋଟେ ନୂଆ ଫୋନ୍ ଆଣିବୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେଉଁ ଫୋନ୍ଟି ପସନ୍ଦ ଆସୁଛି ଆଉ ନେଇକି ଆସିବା। ଚାଲନ୍ତୁ। ଆଉ ଆଜି ଆମେ ଦିୱାଲି ସେଲିବ୍ରେସନ୍ ବି କରିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା। ଫାଇନାଲି ଆଜି କାଳୀ ପୂଜା ପାଇଁ କେତେ ସୁନ୍ଦର ସବୁ ଦୋକାନ ସଜା ହେଇଛି ଆଉ ମାର୍କେଟରେ କେତେ ଭିଡ଼। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ମାର୍କେଟ କେତେ ଭିଡ଼। ଆଉ ଫାଇନାଲି ଆଜି ମୋବାଇଲ ଆଣିବାର କାରଣ ହେଉଛି ଆଗକୁ ମୋ ବାର୍ଥଡେ ଆସୁଛି, ତ ବାର୍ଥଡେ ପାଇଁ ଗିଫ୍ଟ ଆଣିବାର ଅଛି ମୋବାଇଲ। ତ ଚାଲନ୍ତୁ ଯିବା ଆଉ ଦେଖିବା କେଉଁ ମୋବାଇଲଟି ପସନ୍ଦ ଆସୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାଇନାଲ ଦେଖନ୍ତୁ, ଆଜି କାଳୀ ପୂଜା ପାଇଁ କେତେ ସୁନ୍ଦର ସବୁ ସଜା ହେଇଛି ସବୁ ଦୋକାନ। ଏଟା ତ ଆପଣମାନେ ଆଗରୁ ବି ଦେଖିଛନ୍ତି ଆମର ମାର୍କେଟ, ପରିବା ମାର୍କେଟ। ଏଗୁଡ଼ା ଆମର ବାଣ ଦୋକାନ ସବୁ ପଡ଼ିଛି। କେତେ କଇଁ ଫୁଲ ଦେଖନ୍ତୁ। କାଳୀ ପୂଜା ପାଇଁ କେତେ ଭିଡ଼ ମାର୍କେଟ। ଆଗକୁ ଆପଣଙ୍କୁ ଦେଖାଉଛି କେତେ ଗେଣ୍ଡୁ ଫୁଲ ମାଳ ବିକ୍ରି ହେଉଛି। ମୁଁ ଜୁମ୍ ମାରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ମାଳ ସବୁ ବିକ୍ରି ହେଉଛି। ଏପଟେ ଆମର ସବୁ ଦୀପ, କଇଁ ଫୁଲ। ତ ଆମର ଏଠି କାଳୀ ପୂଜା ବି ବହୁତ ଭଲ ହୁଏ ଆଉ ମୀନା ବଜାର ବି ପଡ଼େ। ତ ମୁଁ ଆପଣମାନଙ୍କ ସହିତ ଗୋଟେ ଦିନ ଆସିକି ସେୟାର କରିବି ପୁରା ମୀନା ବଜାର ଆଉ କାଳୀ ପଡ଼ିଆ। ଏବେ ମୁଁ ଆପଣଙ୍କୁ କାଳୀ ପଡ଼ିଆ ପାଖକୁ ନେଇଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଟେଣ୍ଟ ମରା ଚାଲିଛି, କାଳୀ ପୂଜା ଆଜି ହେବ। ତ ମୁଁ ଯେଉଁଦିନ ମୀନା ବଜାର ଆସିବି, ଆପଣମାନଙ୍କ ସହିତ ସେଇଟା ପୁରା ସେୟାର କରିଦେବି। ଦୋକାନ କେତେ ସୁନ୍ଦର ସଜା ହେଇଛି, କାହିଁକି ନା ଆଜି ହେଉଛି କାଳୀ ପୂଜା। କାଳୀ ପୂଜା ପାଇଁ ସବୁ ଦୋକାନ ଆଜି ପୂଜା ହେବ ପାଇଁ କେତେ ସୁନ୍ଦର ସବୁ ସଜା ହେଇଛି। ତ ଆମେ ମୋବାଇଲ ଦୋକାନ ପହଞ୍ଚିଗଲୁ। ମୁଁ ମୋବାଇଲ କିଣି ସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ଆମର ମୋବାଇଲ କିଣା ସରିଗଲା। ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା କାଳୀ ପଡ଼ିଆ ଆଡ଼େ ଟିକେ ବୁଲିକି ଆସିବା। ଦେଖନ୍ତୁ, ଆମର ମେଳା ପାଇଁ ସବୁ ଲାଗିଗଲାଣି ଦୋକାନ ବାଡ଼ି। ଏଠି ଆମର 12 ଦିନ ଯାଏଁ ନା ପୁରା ମେଳା ହେବ, ମୀନା ବଜାର ପଡ଼ିବ 12 ଦିନ ଯାଏଁ। ପୁରା ଜୋରସୋରରେ ନା ଲୋକ ଭିଡ଼ ହେବେ। ତ ମୁଁ ଆପଣମାନଙ୍କ ସହିତ ଦିନେ ଆସିକି ସନ୍ଧ୍ୟାବେଳିଆ ସେୟାର କରିବି, ପୁରା ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଅଳ୍ପ ଅଳ୍ପ ଦେଖାଇ ଦେଉଛି। ଦୋକାନ ସବୁ ଲାଗିଛି, କିନ୍ତୁ କିଛି ଜିନିଷ ବସିନି, ସବୁ ଲାଗୁଛି ଦୋକାନ ଏବେ। ଦେଖନ୍ତୁ, ଏଠି ଆମର ନେତ୍ରାକାଳୀଙ୍କ ମେଢ଼। ଆମର ନେତ୍ରାକାଳୀଙ୍କ ମେଢ଼। ପୁରା ଭିଡ଼ିଓ ମୁଁ ଆପଣଙ୍କ ସହିତ ସନ୍ଧ୍ୟାବେଳେ ଆସିକି ସେୟାର କରିଦେବି। ଦିନେ ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ଦୋକାନ ବାଡ଼ି, ଯାତ୍ରା ବି ଏଠି ହୁଏ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଏଠି ଦେଖନ୍ତୁ। ତ ପୁରା 12 ଦିନ ଯାଏଁ ପୁରା ବହୁତ ବଢ଼ିଆ ହୁଏ ମୀନା ବଜାର। 12 ଦିନ ଯାଏଁ ଯାତ୍ରା ବି ହୁଏ। 6 6 2 ଦିନ, ମାନେ 6 6 12 ଦିନ ଯାଏଁ ଯାତ୍ରା ହୁଏ।
ପାର୍ଟି ଆସେ, ଅପେରା ପାର୍ଟି। ଆଉ ସନ୍ଧ୍ୟାବେଳେ ମୁଁ କେତେବେଳେ ଆସିକି ଆପଣମାନଙ୍କୁ ପୁରା ସେୟାର କରିଦେବି, ପୁରା ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଆଉ ଆସିଛି। ଏବେ ତ ଅଳ୍ପ ଅଳ୍ପ ଦୋକାନ ପଡ଼ିଛି, ପୁରା ବହୁତ ପୁରା ସବୁ ଦୋକାନ ପଡ଼ିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆସିକି ସେୟାର କରିଦେବି। ଚାଲନ୍ତୁ ଏବେ ଯିବା। ତ ଆମର ମୋବାଇଲ ବି କିଣା ହେଇଗଲା ଆଉ ମାର୍କେଟରୁ ବି ଆମେ କିଛି ପରିବା ନେଇକି ପଳେଇ ଆସିଲୁ। ତ ଆଜି ଆମେ ଦିୱାଲିରେ ସବୁ କ'ଣ କ'ଣ କରୁଛୁ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ତ ମୁଁ ସକାଳେ ମାର୍କେଟ ଆସିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏବେ ବି ଆସିଛି। ଏବେ ଆସିଛି କ'ଣ ପାଇଁ ନା ମୋ ୟୁଟ୍ୟୁବ୍ର 1K subscriber complete ହେଇଗଲେ, ସେଥିପାଇଁ ଆମେ କେକ୍ ନେବା ପାଇଁ ଆସିଛୁ। ତ କେକ୍ ନେଇକି ସନ୍ଧ୍ୟାବେଳେ ସେଲିବ୍ରେସନ୍ କରିବା, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା କେକ୍ ଦୋକାନ ଆଉ ନେଇକି ଆସିବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ତ ମୋତେ ଏତେ ସପୋର୍ଟ କରିଥିବାରୁ ଆଉ ମୋତେ 1K complete କରିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସୁରାଜ ଯିବା ଆଉ ପଚାରିବା କେକ୍ 1Kର ବେଲୁନ୍ ଅଛି ନା ନାହିଁ। ଚାଲନ୍ତୁ ଯିବା ଆଉ ପଚାରିବା। ଫାଇନାଲ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍। ତ ଏଇଠୁ ଗୋଟେ ଚଏସ୍ କରିବା ଆଉ ଗୋଟେ ନେଇକି ଯିବା। ଆଉ ତ ଫାଇନାଲି ଆପଣମାନେ ମୋତେ ବହୁତ ହେଲ୍ପ କରିଛନ୍ତି ସବସ୍କ୍ରାଇବ୍ ପାଇଁ। ଆଉ ମୋ ପୁରା ଟିମ୍ ସାଙ୍ଗରେ ମୁଁ ଆଜି ସେଲିବ୍ରେସନ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କି ମୋ ଟିମ୍ରେ ତ ଆପଣମାନେ ଦେଖିଛନ୍ତି କିଏ କିଏ ଥିଲେ, ତଥାପି ଆଜି ଆଉ ଥରେ ସେଲିବ୍ରେସନ୍ କଲାବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଆଉ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଆଜି ମୋର 1K subscriber ହେଇଛି। ବେଶୀ thanks two ଆମ ଦିଦି, ଦିଦିଙ୍କ ପାଇଁ ଆଜି ପୁରା ମୋର 1K subscriber complete ହେଇଯାଇଛି। ଚାଲନ୍ତୁ ଯିବା ଆଉ କିଛି ସାମାନ ନେଇକି ଯିବା। ତ ଫାଇନାଲି ଆମର ମାର୍କେଟିଂ ସରିଗଲା। ମାର୍କେଟ ଭିତରେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆମେ ଯାଇକି ଏବେ ସେଲିବ୍ରେସନ୍ କରିବୁ ଆଉ ଟିକେ ପରେ। ତ ସେଲିବ୍ରେସନ୍ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଏବେ ଘରକୁ। ପୁରା ପ୍ରବଳ ଭିଡ଼ ମାର୍କେଟ, ଆଉ ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ତ ଫାଇନାଲି ଏଠି ଦୀପାବଳି ପାଇଁ ବହୁତ ଆଡ଼େ ସବୁ ଦୀପରେ ତେଲ ଆଉ ଘିଅ, ତେଲ ଆଉ ବଳିତା ଦେଉଛି। ମୁଁ କ'ଣ କରୁଛୁ? ତ ଏଠି ସବୁ ଦୀପ ଥୋଇଛି, ତା ଦେହରେ ବଳିତା ଆଉ ତେଲ ଦେବ। ତ ମୁଁ ବାହାରେ ପୁରା ଲଗେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି ଏଠି ବାପା ଲିଚୁ ଟାଙ୍ଗି ଦେଇଛନ୍ତି। ଆମର ଜାଗା ବେଶୀ ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ଲିଚୁ ଟାଙ୍ଗି ଦେଇଛନ୍ତି। ଏଠି ମାଳ ଟାଙ୍ଗି ଦେଇଛି, ଗେଣ୍ଡୁ ମାଳ। ସେପଟେ ବି ଏପଟେ ବାପା ଲିଚୁ ଟାଙ୍ଗି ଦେଇଛନ୍ତି ସବୁ। ଚାଲନ୍ତୁ ଏବେ ଟିକେ ମୁର୍ଜ ପକେଇଦେବା। ଫାଇନାଲି ମୁଁ ରଙ୍ଗୋଲି ଷ୍ଟାର୍ଟ କରିଦେଇଛି। ପୁରା ପକେଇ ସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ହାପି ଦିୱାଲି ମୁଁ ଲେଖି ବି ଦେଇଛି, ହାପି ଦିୱାଲି। ଏଠି ଖାଲି ଲେଖିଦେଇଛି ହାପି ଦିୱାଲି। ଲିଚୁ ଟାଙ୍ଗା ହେଇଛି। ତ ଫାଇନାଲି ଆମର ଦୀପ ଲାଗିଗଲା। ଏଠି ଆମ ମାଷ୍ଟର ବୁଲୁଛନ୍ତି। ଏଠି ବି ଦୀପ ଲଗା ହେଇଯାଇଛି। ଏଠି ବି ବହୁତ ଥର ଦୀପ ଲଗେଇ ଦେଇଛି। ଫାଇନାଲି ଦୀପ ଲଗା ହେଇଗଲା, ସବୁ ବାଣ ଫୁଟିଲାଣି। ଆମ ଭାଇ ବି ବାଣ ଲଗେଇବ, ଚାଲନ୍ତୁ ଦେଖିବା। ଭାଇ ଏଠି ବାଣ ଲଗାଉଛି, କୁମ୍ପି ତ ଲଗେଇଲା ବେଳେ ଦେଖିବା। କୁମ୍ପି ଧୂପଧୁପିରେ ଲଗାଉଛି। ଦେଖନ୍ତୁ, ଆମ ନାଣ୍ଡିକି ଦେଖନ୍ତୁ କେମିତି ନାଚୁଛି। ଧନ, ଟିକେ ନାଚିଦେଲ, ଟିକେ ନାଚିଦେଲ ଛିଡ଼ା ହେଇକିନା।
ତ ଫାଇନାଲି ଆମର ଏବେ ସେଲିବ୍ରେସନ୍ ହେବ। ତ ମୁଁ ଆପଣଙ୍କ ଭିଡ଼ିଓରେ ପୁରା ଦେଖାଇଦେବି ସମସ୍ତଙ୍କୁ। ଆଉ ଚାଲନ୍ତୁ, ଏବେ କେକ୍ କାଟିବା। ଆଉ
ମୁଁ ତ କରିସାରିଲିଣି।
ତ ଫାଇନାଲି ଆପଣମାନଙ୍କୁ କହୁଥିଲି ନା, ଚିହ୍ନେଇଦେବି, ଦେଖନ୍ତୁ। ଏ ହେଲା ଆମର ଜୁଲି ଦିଦି, ପିଙ୍କି ଦିଦି, ଇଏ ହେଲା କାନ୍ତି ଦିଦି। ଏମାନେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି। ଇଏ ହେଲା ଆମ ସୋନୁ ଦିଦି ଆଉ ଇଏ ଆମ ମେନ୍ ହିରୋଇନ୍ ଆସିକି ଏଠି ବସିଛନ୍ତି। ଇଏ ଆଙ୍କରି ପାଇଁ ମୋର ଆଜି ଏତେ ଗୁଡ଼େ ସବସ୍କ୍ରାଇବ୍ ହେଇପାରିଛି। ଦେଖୁନ, ସିଏ ମୋ ମୁହଁରେ ଆଉ ଅଧା ଥିଲା ଯେଉଁ ମାରିଦେଲେ। ଏଇଟା ଆମର ପୁରା ଟିମ୍। ଆଉ କାଟ କାଟ। ନା ଯା, ସେମିତି ନାହିଁ, ସେମିତି କେମିତି? ଆଉ ଅଛି ନା ଦିଦି, ଧରିଦିଅ ଟିକେ ଆମ 1K। ଦିଦି 1K ଧରିଛି, 1K। ସମସ୍ତଙ୍କୁ କୁହା।
ଯା, ସମସ୍ତେ ସମସ୍ତେ ଯା।
ତ ଫାଇନାଲି ଆମର ସେଲିବ୍ରେସନ୍ ହେଇଗଲା। ଆଉ ଦିୱାଲିର ବି କିଛି ଭିଡ଼ିଓ ଆଉ ଅଛି ବାକି, କରିସାରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ରାତିରେ ଖାଇବାରେ ହେଇଛି ପୁରୀ। ପୁରୀ ଏଠି ହେଲା ମଟର ତରକାରୀ। ଫାଇନାଲି ଏବେ ଟିକେ ବାଣ ଫୁଟେଇକି ଦିୱାଲି ସେଲିବ୍ରେସନ୍ କରିଦେବା, ତା ସହିତ 1K celebration. Happy Deepavali. ତ ଫାଇନାଲି ଆମର ଦିୱାଲି ସେଲିବ୍ରେସନ୍ ହେଇଗଲା, 1K celebration ହେଇଗଲା। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି, ମାର୍କେଟ ଯାଇଥିଲି, ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଆଉ ମୋ ଭିଡ଼ିଓଟିକୁ ଦେଖିବେ। ଆଉ ବହୁତ ବହୁତ ଧନ୍ୟବାଦ କି ମୋତେ 1K subscriber କରାଇ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଯେଉଁମାନେ କରିନାହାନ୍ତି, ସେମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।